କଳାହାଣ୍ଡି ମାହାଲିଂ ସନସାଇନ୍ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ଏ ନେଇ ସବୁ ରାଜନୈତିକ ଦଳ ସାମ୍ନାକୁ ଆସିଥିବା ବେଳେ ଜାତୀୟ ସ୍ତରରେ ଏହି ଘଟଣାରେ ଏବେ ଚର୍ଚ୍ଚାରେ ରହିଛି। ଜାତୀୟ କଂଗ୍ରେସ ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା, ଓଡ଼ିଶା ପିସିସି ପ୍ରଭାରୀ ଚେଲା କୁମାର ଦୁଇ ନେତାଙ୍କ ସହ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ହେଲିପ୍ୟାଡ୍ ଯୋଗେ ଏମାନେ ପ୍ରଥମେ କଣ୍ଟାବାଞ୍ଜି ଓହ୍ଲାଇବା ପରେ ମୃତକ ମମିତାଙ୍କ ଘରକୁ ତୁରେକେଲା ବ୍ଲକ ଝର୍ଣ୍ଣି ଗାଁକୁ ଯାଇ ପୀଡ଼ିତାଙ୍କ ପରିବାର ସହିତ ଭେଟିଥିଲେ। ମୃତକ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରକୁ ସମବେଦନା ଜଣାଇବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହାପରେ କଂଗ୍ରେସ ମମିତାଙ୍କ ମାଙ୍କ ଚିକିତ୍ସା କରିବେ ବୋଲି ରଣଦୀପ ସୁରଜେୱାଲା ଘୋଷଣା କରିଛନ୍ତି। ଦିଲ୍ଲୀରେ ତାଙ୍କ ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି। ଅସହାୟ ମା ବାପାଙ୍କୁ ଭେଟିବା ପରେ ଶାସକ ଦଳ ଉପରେ ସମାଲୋଚନା କରିଥିଲେ କଂଗ୍ରେସ ନେତା।
आज फिर 24 साल की एक बेटी की हत्या नहीं हुई, प्रदेश की हर बेटी के भविष्य पर, सुरक्षा पर प्रश्न चिन्ह लग गया है। हमारे विधायक दल के सम्मानित नेता ने, हमारे प्रदेश कांग्रेस के अध्यक्ष ने, हमारे प्रभारी चेला कुमार जी ने, कांग्रेस पार्टी ने, सोनिया जी और राहुल जी ने, जिन्होंने हमें यहां भेजा है, हमने ये संकल्प लिया है कि हम परिवार के साथ कंधे से कंधा मिलाकर न्याय की ये लड़ाई लड़ेंगे। हमारी बेटी के हत्यारों को, जो उस षड्यंत्रकारी आज सत्ता के गलियारों में घूम रहे हैं, वो बच नहीं पाएंगे। फांसी की सजा की मांग करते हैं हम हत्यारों के लिए।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।